ଜୟ ଜଗନ୍ନାଥ, ଆପଣଙ୍କ ସ୍ୱାଗତ। ଆଜି ଯେଉଁ ଖରା ହେଉଛି, ଟିକେ ଆସିକି ଏଠି ଆମ୍ବ ରସ ଟିକେ ପିଇବା ଭାଇନାଙ୍କ ଦୋକାନରୁ। ଏଟା ଭାଇନାଙ୍କ ଦୋକାନ। ଭାଇନାଙ୍କ ଦୋକାନକୁ ଆଜି ଆସିଛୁ ପିଇବାକୁ ଆମ୍ବ ରସ। ଦେଖନ୍ତୁ, ଭାଇନାଙ୍କ ଦୋକାନ ଫାୟାର ଷ୍ଟେସନ ଛକ ଉପରେ ପୁରା। ଯେତେବେଳେ ଧର ଏପଟେ ଯାଉଥାନ୍ତି, ତାଙ୍କର ତ ସବୁବେଳେ ଖୋଲା ରୁହେ, ଆସିକି ପିଇକି ଯିବେ। ଖରା ଜୋର ହେଉଛି। ଆମ୍ବ ରସ ଯେଉଁ ଖରାକୁ ବହୁତ ଲୋକ ପିଉଛନ୍ତି। ଦେଖନ୍ତୁ, ଯେଉଁ ରେଟ୍ରେ ଖରା ହେଉଛି, ଯେଉଁ ରେଟ୍ରେ ଜବରଦସ୍ତ ଖରା ହେଉଛି, ଆଉ ଆମ୍ବ ରସର ସ୍ୱାଦ ଗୋଟେ ଅଲଗା। ଏଇ ଖରାରେ ତରଭୁଜ ହଉ, ଆମ୍ବ ରସ ହଉ, ଆଖୁ ରସ ହଉ, ପଇଡ଼ ହଉ, ମାନେ ଦେବ ଗୋଟେ ମୋତେ ଗୋଟେ ଷ୍ଟ୍ର ଦେବେ, ଷ୍ଟ୍ର ଦେବେ। ଲୁଣ ପକାଉଛନ୍ତି କି ନା ପକାଉଛନ୍ତି? ପିଉଛନ୍ତି ଭାଇନା, କେମିତି ଲାଗୁଛି ଜୁସ୍ ପିଇବାକୁ? ଭାଇନା, ଏପଟେ କେମିତି ଲାଗୁଛି?
ଭଲ ଲାଗୁଛି।
ଖରାଦିନେ ଆମ୍ବ ଜୁସ୍ କେମିତି ଲାଗେ? ଖରାଦିନେ ଆମ୍ବ ଜୁସ୍ ପିଇବାକୁ କେମିତି ଲାଗେ?
ସେ ଅଲଗା ରେଟ୍ରେ ଲାଗେ। ଆମ ଘର ଖଣ୍ଡଗିରି, ଆସିକି ଏଇଠୁ ପିଉଛି।
ନାଇଁ, ଏପଟ ଏରିଆରେ ଏଇ ଭାଇନା ମୁଁ ବି ଦୁଇ ତିନି ଥର ପିଇଛି ଏଠି। ପିଉଛି। ଆଉ ଆସିଥିଲେ ମୁଁ ବି ଯାଇ ଭାଇନା ଜାଣିନି, ଆସିଥିଲେ ପଚାରିଲି କେମିତି ଲାଗୁଛି। ଆଉ ଦୋକାନ କେବେଠୁ ହେଲାଣି? ଦୋକାନ କେବେଠୁ ହେଲାଣି? କ'ଣ 4 ବର୍ଷ ନାଇଁ କି? ଘର କେଉଁଠି? ୟୁପି ନାଇଁ? ୟୁପିରୁ ଆସିକି ଏଠି ରହୁଛ ନାଇଁ? ସେଟା ଗୋଟେ ଭାଇନା କରୁଛନ୍ତି, ସେଟା ବରଫ ବି କରୁଛନ୍ତି ନାଇଁ କି? ବରଫ କାଟୁଛନ୍ତି।
छोड़ के मार, छोड़ के मार के तोड़।
ଖରା ହେଉଛି। କେତେ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
8249।
ବହୁତ ବଢ଼ିଆ ଲାଗୁଛି ନା? ଆମ୍ବ ରସ ହଉ, ଯାହା ବି ହଉ, ପାନୀୟ କିଛି ପିଇଲେ ଖରାକୁ ଟିକେ ତ ଶାନ୍ତି ମିଳେ।
84।